କେନ୍ଦ୍ରାପଡ଼ାରେ ନିର୍ବାଚନକୁ ନେଇ ବିଶେଷ କରି ମହିଳା ଭୋଟରମାନଙ୍କ ମଧ୍ୟରେ ବେଶୀ ଉତ୍ସାହ ଦେଖାଦେଇଛି। କେଉଁ ଦଳ କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ମତ ସାବ୍ୟସ୍ତ କରିବେ ମହିଳା ଭୋଟର, ଏନେଇ ରାଜନଗର ନିର୍ବାଚନ ମଣ୍ଡଳୀ କୁସାଇଲେ ଗାଁର କିଛି ମହିଳା ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ କୁମାର ବେହେରା।
ରାଜନଗର ନିର୍ବାଚନ ମଣ୍ଡଳୀର କିଛି ମହିଳା ଭୋଟର, ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ ସବୁ କହୁଛନ୍ତି ଏବଂ କାହା ସପକ୍ଷରେ ଜନମତ ଦେବେ ବୋଲି ସେମାନେ ସ୍ଥିର କରିଛନ୍ତି। ଆଚ୍ଛା ମାଉସୀ, କହିବେ କି ଆପଣ ଏ ଯେଉଁ ନିର୍ବାଚନ ଆସୁଛି 29 ଏପ୍ରିଲରେ କ'ଣ ମତଦାନ କରିବେ, କାହା ସପକ୍ଷରେ ମତଦାନ କରିବେ ବୋଲି ଭାବୁଛନ୍ତି?
ଆମେ ତ ନବୀନା ଆମର ସବୁ ବାପ ମା ଭଳିଆ ସବୁ ଦେଉଛି, ପିଲାଙ୍କୁ ଖାଇବା ଖାଦ୍ୟ ଦେଲା, ତାପରେ ଡ୍ରେସ୍ ଦେଲା, ବହିପତ୍ର ଦେଲା, ଆମର କଲ୍ୟାଣୀ ତାକୁ ବି କଲୁ, ତାପରେ ପିଲାଙ୍କ ପାଇଁ ସ୍ୱୟଂ ସହାୟତା ତାକୁ କଲୁ, ତାପରେ ମିଶନ ଶକ୍ତି ପଇସା ଆସିଲା। ଆମେ ସବୁ ଯାହା ଦେଇଛନ୍ତି ଆମେ ତା ଦେହରେ ଖୁସି। ଆମେ କହୁଛୁ ଏମିତି ରହୁ, ସବୁଦିନ ପାଇଁ ନବୀନା ଆମ ପାଖରେ ରହୁ।
ଆମର ନବୀନକୁ ଦେବୁ।
ନବୀନ ପଟ୍ଟନାୟକ କାହିଁକି ଦେବେ?
ଦେବେ, ଆମକୁ ସବୁ ଉପକାର କରିଛନ୍ତି, ବହୁତ ଉପକାର ପାଇଛୁ, କାଳିଆ ଯୋଜନା ପାଇଛୁ, ଆଉ ସ୍ୱୟଂସହାୟିକା ଗୋଷ୍ଠୀର ପଇସା ପାଇଛୁ, ଚାଉଳ ବି ପାଉଛୁ, ଆଉ ସବୁ କିଛି ପାଉଛୁ ତାଙ୍କ ପ୍ରତି, ତାଙ୍କ ପାଇଁ। ଆଉ
ନବୀନ ପଟ୍ଟନାୟକଙ୍କର ଯେଉଁ ରାଜନଗର ପ୍ରାର୍ଥୀ ଅଛନ୍ତି ତାଙ୍କୁ ଦେବେ ନା ବିଜେଡି?
ରାଜନଗର ପ୍ରାର୍ଥୀ ଦେବୁ, ରାଜନଗର ପ୍ରାର୍ଥୀ ଦେବୁ।
କିଏ କାହାକୁ ଦେବେ?
ନବୀନକୁ ଦେବୁ, ଆଙ୍କୁ ଦେବୁ, ଯେଉଁ କ'ଣ ଧ୍ରୁବ ସାହୁଙ୍କୁ ଦେବୁ।
ଯାହା ଶୁଣୁଥିଲେ ଯେ ମହିଳାମାନେ, ଭୋଟର ମହିଳାମାନେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ ନବୀନ ସରକାର ଯେଉଁ ମହିଳାମାନଙ୍କ ପାଇଁ ମହିଳା ସଶକ୍ତିକରଣ କରିଛନ୍ତି, ସେଥିପାଇଁ ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସ୍ଥିର କରିଛନ୍ତି ଯେ ଚଳିତ ନିର୍ବାଚନରେ ବିଜେଡ଼ିର ଯେଉଁ ପ୍ରାର୍ଥୀ ହେଉଥାନ୍ତୁ ନା କାହିଁକି, ସେ ସେମାନଙ୍କ ସପକ୍ଷରେ ହିଁ ମତଦାନ ସାବ୍ୟସ୍ତ କରିବେ।